ବଲାଙ୍ଗୀର ପୂର୍ବତନ ଏସ୍ପି କେ ଶିବା ସୁବ୍ରମଣ୍ୟଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ରାଉରକେଲା ବଦଳି ହେବା ପରେ ତାଙ୍କୁ ବଲାଙ୍ଗୀର ପୁଲିସ ଓ ଜନସାଧାରଣ ବିଦାୟ ଦେଇଛନ୍ତି। ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ଆଗରେ ଶିବା ସୁବ୍ରମଣ୍ୟ ଭାବବିହ୍ୱଳ ହୋଇପଡ଼ି ନିଜ ସହକର୍ମୀଙ୍କ ସହ କାନ୍ଧରେ କାନ୍ଧ ମିଶାଇ ନାଚିଥିଲେ। ପରେ ଲୋକମାନେ ତାଙ୍କୁ କାନ୍ଧରେ ବସାଇ ସହର ପରିକ୍ରମା କରିଥିଲେ। ଜଣେ ସଚୋଟ ଓ ମେଳାପି ଏସ୍ପି ଭାବେ ସେ ବେଶ ଲୋକପ୍ରିୟ ଥିଲେ। ଏହି ଶୋଭାଯାତ୍ରାରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଓ ନୂଆ ଏସ୍ପି ଏମ୍ ସନ୍ଦୀପ ସମ୍ପତ ଉପସ୍ଥିତ ଥିଲେ। ପରେ ନୂଆ ଏସ୍ପି ସମ୍ପତ ବିଦାୟୀ ଏସ୍ପି ଶିବା ସୁବ୍ରମଣ୍ୟଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ।
और ମୁଁ ବହୁତ ଖୁସି ଅଛି କି ବଲାଙ୍ଗୀର ଜିଲ୍ଲାର ଏସ୍ପି ମୁଁ ହେଇଛି। ଆଉ ଜିଲ୍ଲା ଜଏନ୍ କଲା ପରେ ଆଜ୍ ଏସ୍ପି ହିସାବରେ crime control, law and order management, Mao ଦମନ, ସହର ଭିତରେ ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ और ଡିଷ୍ଟ୍ରିକ୍ଟ ଭିତରେ ଶାନ୍ତି ଶୃଙ୍ଖଳା କେମିତି ମେଣ୍ଟେନ୍ ରହିବ ତା ପାଇଁ ମୋର ପ୍ରାଥମିକତା ରହିବ।